ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିଦ୍ୟାଳୟ ପ୍ରେସିଡେଣ୍ଟ ଜୟନାରାୟଣ ମହାନ୍ତି। ମୁଁ ଆଦର୍ଶ ବିଦ୍ୟାଳୟ ଆଜିକୁ 6 ବର୍ଷ ହେଲା ଏଠାରେ ଆରମ୍ଭ ହେଲାଣି। ବିଗତ 5 ବର୍ଷ ଭିତରେ ଆମର କୌଣସି ଆନୁଷ୍ଠାନିକ ପ୍ରୋଗ୍ରାମ କି ଆନୁଆଲ୍ ଫଙ୍କସନ୍ ଆମ ସ୍କୁଲରେ ହେଇନଥିଲା। ତା'ର ମୁଖ୍ୟ କାରଣ ହେଉଛି ସ୍କୁଲର ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଥିଲା। ଯାହା ହେଉ, ଏ ବର୍ଷ ବହୁତ ସମସ୍ତ ଗାର୍ଡ଼ିଆନଙ୍କ ସହମତିରେ ଆଉ ସ୍କୁଲର ଷ୍ଟାଫ୍ ସମସ୍ତଙ୍କ ସହଯୋଗରେ ଆଜି ବହୁ ଇଏରେ ଆମର ନାଇଜରର ମୁଖ୍ୟ ବୋଧେ ଆମର ଅଭୟ ସାର୍ ଏବଂ ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀ ସୁଭାଷ ସାର୍ ଆଉ ଏବଂ ଆମର ଆଦର୍ଶ ବିଦ୍ୟାଳୟର ଜଣେ ସ୍ମୃତି ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ଆମର ଆଦର୍ଶ ବିଦ୍ୟାଳୟର ବହୁ ଉତ୍ସାହ ଉଦ୍ଦୀପନା ଭିତରେ ଆମର ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହୋଇଯାଇଛି। ତା ଦେହରେ ବହୁ ପିଲା ଯେଉଁମାନେ ପ୍ରତିଭାବାନ ପିଲା, ତାଙ୍କୁ ଆଜି ପୁରସ୍କୃତ କରାହେଲା ଏବଂ ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭରପୁର ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ ହେଉଛି, ପାଳନ ଏବେ ଚାଲିଛି। ଆମେ ଏଥିରେ ବହୁତ ଖୁସି ଆଉ ଆମ ପିଲାମାନେ ବି ବହୁତ ଖୁସି।
ଏତେ ଦିନ ପରେ ବାର୍ଷିକ ଉତ୍ସବ ହେଇଛି, କେତେ କେତେ ଖୁସି ଆପଣମାନଙ୍କ ପିଲାଙ୍କର, କେତେ ଖୁସି ସେଇ ବିଷୟରେ?
5 ବର୍ଷର ପ୍ରତୀକ୍ଷା, ତାର ଖୁସି କହିଲେ ନ ସରେ। ଏତେ ଖୁସି ଯେ ମୋ ଠାରେ ପିଲାମାନେ ଆଉ ସାର୍ମାନେ ବହୁତ ଖୁସି। ଆଉ ତାହାର କଳ୍ପନା ବି କରାଯାଇପାରିବନି, ଏତେ ଖୁସି ସେମାନେ। ତାହାକୁ କେବେ ଖୁସିଟାକୁ ବ୍ୟକ୍ତ କରାଯାଇ ନପାରେ।
ଆଜି ଆପଣ କମିଟିରେ ଅଛନ୍ତି, ଆପଣ ଆଜି ବାର୍ଷିକ ଉତ୍ସବ ହେଉଛି, ତ ଆପଣମାନେ କେତେ ଖୁସି ସେଇ ବିଷୟରେ କୁହନ୍ତୁ।
ଆରେ, ଆମର ଖୁସି ତ ଆମେ ସର୍ବପ୍ରଥମେ ଜଣେ ଗାର୍ଡ଼ିଆନ ହିସାବରେ ଆମ ପିଲାମାନଙ୍କର ଖୁସି ହେଉଛି ଆମର ଖୁସି। ତେଣୁ ପିଲାମାନେ ଯେତେବେଳେ ଖୁସି, ଆମ ଖୁସି କହିଲେ ନ ସରେ।
ନମସ୍କାର, ମୋ ନାଁ ଶ୍ରୀମତୀ ଅନୁପମା ସ୍ୱାଇଁ। ମୁଁ ଓଡିଶା ଆଦର୍ଶ ବିଦ୍ୟାଳୟ ସାହାଣର ଅଧ୍ୟକ୍ଷା ଅଛି।
ଆଜି ଆପଣ ସ୍କୁଲରେ ବାର୍ଷିକ ଉତ୍ସବ ହେଇଥିଲା, ସେ ବିଷୟରେ, ପ୍ରଥମ ବାର୍ଷିକ ଉତ୍ସବ, କେତେ ଖୁସି?
ଆମ ସ୍କୁଲ 2018 ମସିହାରେ କାର୍ଯ୍ୟରତ ହେଲାଣି। ବହୁତ କାରଣବଶତଃ ଆମର 6 ବର୍ଷ ହେଲା ଆନୁଆଲ୍ ଫଙ୍କସନ୍ଟି ହେଇପାରିନଥିଲା। କିନ୍ତୁ ଏଥର ସବୁ ପ୍ୟାରେଣ୍ଟସ୍ ମାନଙ୍କର, ଟିଚରମାନଙ୍କର ସହଯୋଗରେ ଏ ବର୍ଷ ଆମେ ପ୍ରଥମ ବାର୍ଷିକ ଉତ୍ସବଟି ପାଳନ କଲୁ ଏବଂ ସବୁ ସୁଚାରୁ ରୂପରେ ଚାଲିଛି।
ଆଜି କେତେ ପିଲାମାନେ କେତେ ପ୍ରାଇଜ୍ ପାଇଲେ, କେତେ, ସେ ବିଷୟ କହିବେ ଆଜ୍ଞା?
ଆମେ ଯେହେତୁ ବିଭିନ୍ନ CCA competition, Olympiad କରେଇଥିଲୁ ଏବଂ ସ୍ପୋର୍ଟସ୍ କରାହେଇଥିଲା, ଆମର ପିଲାମାନଙ୍କର ବହୁତ ପ୍ରାଇଜ୍ ଥିଲା, ଯେଉଁଟାକି ଏଇ ଦିନ ଯେଉଁଥିରେ କି ପିଲାମାନେ ତାଙ୍କ ନିଜର ଯେଉଁଟା ସଫଳତା ପାଇଥାନ୍ତି, ତାର ପୁରସ୍କାର ପାଇଥାନ୍ତି। ତେଣୁ ଆଜି ବହୁତ ଗୁଡ଼ିଏ ପିଲା ପ୍ରାଇଜ୍ ପାଇଛନ୍ତି।
କହିବେ ସାର୍।
ମୁଁ ଡକ୍ଟର ଅଭୟ କୁମାର ନାୟକ। ଆଜି ଆଦର୍ଶ ବିଦ୍ୟାଳୟ ଜଗତସିଂହପୁରର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ଆଜି ଯେଉଁ କନସେପ୍ଟ ନେଇକି ଆଦର୍ଶ ବିଦ୍ୟାଳୟ ସୃଷ୍ଟି ହେଇଥିଲା, ମୁଁ ଦେଖୁଛି ଜଗତସିଂହପୁରର ଯେଉଁ ପିଲାମାନେ ଯେଉଁ ପ୍ରକାରର ମାନେ ପରଫର୍ମାନ୍ସ ଦେଇଛନ୍ତି, ତାଙ୍କର ଯେଉଁ ଇଭେଣ୍ଟ ହେଲା, ଯେଉଁ ପୁରସ୍କାର ପାଇଛନ୍ତି, ରାଜ୍ୟ ସ୍ତରରେ କମ୍ପିଟିସନ୍ କରି ପାଇଛନ୍ତି, ତାର ଯେଉଁ ଆଜି ବିବରଣୀ ପାଠ ହେଉଥିଲା ଆଉ ସେମାନେ ଆମ ହାତରୁ ପୁରସ୍କାର ନେଲେ। ମୁଁ ଜଗତସିଂହପୁର ମାଟିର ଦାୟାଦ ହେଇକିରି ସବୁ ଆଦର୍ଶ ପିଲାମାନେ ଯେଉଁମାନେ ଆଜି ମୋ ପାଖରୁ ନେଲେ, ସେମାନେ ଦୀର୍ଘଜୀବୀ ହୁଅନ୍ତୁ ଆଉ ଏଇ ଜଗତସିଂହପୁର ମାଟିର ନାଁକୁ ରଖନ୍ତୁ, ଏଇଟା ମୋର ତାଙ୍କ ପାଇଁ ଶୁଭକାମନା ରହିବ। ଆଉ ଏଇ ବିଦ୍ୟାଳୟ ଏତେ ଭଲ ପରଫର୍ମ କରୁଛି, ତାଙ୍କର PTA sir ଥିଲେ, ଆଜି ଆମ ସାଙ୍ଗରେ ଥିଲେ, ଆଉ ଅନ୍ୟାନ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କର୍ମକର୍ତ୍ତା ଯିଏ ଭୁବନେଶ୍ୱର, ସିଏ ଆସିଥିଲେ ଏବଂ ଏତେ ସୁନ୍ଦର ଭାବରେ ଆଜି ଅର୍ଗାନାଇଜ୍ କଲେ, ଯେଉଁ ଫଙ୍କସନ୍ଟା ଆରମ୍ଭ ହେଲା, ମାନେ ଅର୍ଗାନାଇଜ୍ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଆଉ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ମାନେ ଆଜି ଯେଉଁ ଦେଖିଲି ମୁଁ, ରିଏଲି ଆଦର୍ଶ ବିଦ୍ୟାଳୟ ଗୋଟେ ଆଦର୍ଶ। ଆମ ଜଗତସିଂହପୁର ଜିଲ୍ଲାର ଏଇ ବିଦ୍ୟାଳୟଟା ଗୋଟେ ସାରା ଦେଶରେ ବା ସାରା ରାଜ୍ୟରେ ଗୋଟେ ଭଲ ଆଦର୍ଶ ଦେଖାଉ, ମୁଁ ଏଇଟା ରଖିବି, ମୋର ଆଶା ରଖିବି। ମୁଁ ଆଉ ଥରେ ଏଇ ଆଦର୍ଶ ବିଦ୍ୟାଳୟର ସବୁ ପିଲାମାନଙ୍କୁ ମାନେ ସାଧୁବାଦ ଜଣାଉଛି, ତାଙ୍କର ପ୍ରିନ୍ସିପାଲ ମ୍ୟାଡ଼ାମ୍ ସ୍ୱାଇଁ ଆଉ ଅନ୍ୟମାନଙ୍କୁ। ସମସ୍ତେ ଆଗାମୀ ଦିନରେ ମଧ୍ୟ ଏଇ ବିଦ୍ୟାଳୟର ନାଁକୁ ଆଗକୁ ନିଅନ୍ତୁ, ଏତିକି ମୋର ତାଙ୍କ ପାଇଁ ଶୁଭକାମନା। ଜୟ ଜଗନ୍ନାଥ।